ନାରୀ ନିର୍ଯାତନା ଚଳିବ ନାହିଁ। ବଲାଙ୍ଗୀର ଜିଲ୍ଲାରେ ନାରୀ ନିର୍ଯ୍ୟାତନା ଚଳିବ ନାହିଁ। ଆଞ୍ଚଳିକ ବିକାଶ ଲଢ଼େଇ ହେବ। ଦାବି
ଆମର ଦାବି, ଆମର ଦାବି।
ବଲାଙ୍ଗୀର ଜିଲ୍ଲାରେ ନାରୀ ସୁରକ୍ଷା ଆମର ଦାବି।
ଆଜି ବଲାଙ୍ଗୀର ଜିଲ୍ଲାର ବିଭିନ୍ନ ମହିଳା ସଂଗଠନ ପକ୍ଷରୁ 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି ଏବଂ ଏହି ବନ୍ଦ ଡାକରାକୁ ବିଭିନ୍ନ ବଲାଙ୍ଗୀର ଜିଲ୍ଲା ବହୁତ ସଂଗଠନ ମଧ୍ୟ ସମର୍ଥନ କରିଛି ଏବଂ ଆଜି ବଲାଙ୍ଗୀରରେ ଅକଚକ ବନ୍ଦ ରହିଛି।
ପଶ୍ଚିମ ଓଡ଼ିଶା ମହିଳା ସଂଗଠନ ବଲାଙ୍ଗୀର ସହରକୁ ବନ୍ଦ ଡାକରା ଦେଇଛି ଯେ ବଲାଙ୍ଗୀର ଜିଲ୍ଲାରେ ବାରମ୍ବାର ମହିଳାଙ୍କ ପ୍ରତି ଯେଉଁ ନିର୍ଯାତନା ହେଉଛି, ବାରମ୍ବାର ମହିଳାଙ୍କ ପ୍ରତି ଯେଉଁ ଅନ୍ୟାୟ ହେଉଛି, ବାରମ୍ବାର ମହିଳାଙ୍କର ସମ୍ମାନକୁ ଯେଉଁ କ୍ଷତି ପହଞ୍ଚାବାର ଯେଉଁ କାମ ହେଉଛି, ତାର ପ୍ରତିବାଦରେ ଆଜି ବଲାଙ୍ଗୀର ଜିଲ୍ଲାକୁ ପଶ୍ଚିମ ଓଡ଼ିଶା ମହିଳା ସଂଗଠନ ବନ୍ଦ ଡାକରା ଦେଇଛି ଏବଂ ଗରିବ ସେନା ଆମେ ତାକୁ ସମର୍ଥନ ଦେଉଛୁ। ଏବଂ ସହରର ସାଧାରଣ ଜନତା, ଦୋକାନ ବଜାର, ସ୍କୁଲ କଲେଜ, ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ମାତ୍ରାରେ ବନ୍ଦ। ମହିଳାଙ୍କର ପ୍ରତି ବଲାଙ୍ଗୀର ଜିଲ୍ଲାରେ ଯେଉଁମାନେ ବି ସାଧାରଣ ଜନତା ସମ୍ମାନ ଦେଇକି ଆଜି ବନ୍ଦ ଡାକରାକୁ ସଫଳ କରିବେ।
ଦାବି କାଣା କାଣା ରହିଛି ଆପଣଙ୍କର?
ଆମର ଦାବି, ସ୍ନେହଲତା ଛତ୍ରିଆ ଯେଉଁ 8 ବର୍ଷ ପୂର୍ବରୁ ଯେଉଁ ହତ୍ୟା ହେଇଥିଲା, ତାର ସିବିଆଇ ଠାରୁ କ୍ରାଇମବ୍ରାଞ୍ଚ ତଦନ୍ତ ଫିର୍ ବି ବିଫଳ। ଚାର୍ଜସିଟ୍ ଦେବାର ଲାଗି ଆଜି ଯାଏ ପୋଲିସ ବିଭାଗ ଏବଂ କ୍ରାଇମବ୍ରାଞ୍ଚ ଏବଂ ସିବିଆଇ ବିଫଳ ହେଇଛନ୍। ଯଥାଶୀଘ୍ର ଚାର୍ଜସିଟ୍ ଦିଆଯାଉ। ଏବଂ ଆପଣ ଯେନ୍ତା ଦେଖୁଛନ୍ ଯେ ଆମର ଆଶା ମେହେର, ମମିତା ମେହେର, କନକ ନିଆଲ, ଏଇ ଯେନ୍ ମା ଭଉଣୀମାନଙ୍କର ସହିତ ବି ଯେନ୍ ଅନ୍ୟାୟ ହେଇଛେ, ଯେନ୍ ରେପ୍ ଆଣ୍ଡ ମର୍ଡ଼ର ହେଇଛେ, ତାର ପର୍ଦ୍ଦାଫାଶ ଯଥାଶୀଘ୍ର କରାଯାଉ ଏବଂ ଆଗାମୀ ଦିନରେ କୌଣସି ମା ଭଉଣୀ ପ୍ରତି ଏମିତି ଅନ୍ୟାୟ ନ ହେବ, ସେ ଦିଗରେ ଜିଲ୍ଲା ପ୍ରଶାସନ, ପୁଲିସ ପ୍ରଶାସନ ଏବଂ ନିର୍ବାଚିତ ନେତା ଦୃଷ୍ଟି ଦେବେ ବୋଲି ଆଜି ବଲାଙ୍ଗୀର ଜିଲ୍ଲାକୁ ବନ୍ଦ ଡାକରା ଦିଆଯାଇଛି।
ମୋର୍ ଝିଅକେ ଯେନ୍ ରେପ୍ କରି କରି ଯେନ୍ ମର୍ଡ଼ର କରାହେଲା, ସେଠାନୁ ଏସ୍ପି ନେଇକରି ତ 2-3 ମାସ ରଖଲା ଭାଗେ ଆସାମୀକେ, ଆର୍ ଭାଗେ ଆସାମୀ ଖୁଲାଖୁଲି ବୁଲୁଛନ୍। ସେମାନଙ୍କୁ ବି ଚାର୍ଜସିଟ୍ ନେଇ ମିଲଲା, ସେମାନେ ବି ଖୁଲାଖୁଲି ଭାବେ ବୁଲୁଛନ୍। ଆର୍ 8 ବରଷ ଜିତି ଗଲାନ ବି ଆର୍ ମୋର୍ ଝିଅର ନିଏ କେଭେ ନି ମିଲବାର୍। ଆମେ ତ ସିବିଆଇ ଦାବି କରିଥିନୁ, ସରକାର ଆମକୁ କ୍ରାଇମବ୍ରାଞ୍ଚ ଦେଲା, ସେ କ୍ରାଇମବ୍ରାଞ୍ଚ ମାନେ ଠକି ଠକି ଚାଲୁଛନ୍। ସ୍ନେହଲତାର କେସ୍କେ ଛିବାର୍କେ, ଦଳିତ ଝିଅ ବୋଲିକରି ଛିବାର୍କେ ସେ କ୍ରାଇମବ୍ରାଞ୍ଚ ମାନେ ଘୃଣା କରୁଛନ୍ କି କାଁ କରୁଛନ୍ ଯେ କ୍ରାଇମବ୍ରାଞ୍ଚ ହାତକେ ଗଲା ଠାନୁ ମୋର୍ ଛୁଆର କେସ୍କେ ଟୋଟାଲି ଛିବାର୍ ନି। ଆର୍ ନ୍ୟାୟ ନେ ପାବାର୍। ମୁଇଁ ନ୍ୟାୟ ଦାବିର୍ ଲାଗି ଏଇଟା ମହିଳା ସଂଗଠନ ସାଙ୍ଗେ ବସିଛେଁ।
ଆଜି ବନ୍ଦ ଯେନ୍ ଡାକରା ଦିଆହେଇଛେ, ବଲାଙ୍ଗୀର ଜିଲ୍ଲାରେ ନାରୀମାନେ ସୁରକ୍ଷିତ ନାଇଁନ। ବଲାଙ୍ଗୀର ଜିଲ୍ଲାର ପ୍ରତ୍ୟେକ ଥାନାରେ ଦେଖିବେ, ଡେଲି ନାରୀମାନେ ଆକର ନା କେସ୍ ହଉଛେ, ନାରୀମାନେ କେସ୍ ଆସିକରି ଦଉଛନ୍, କିନ୍ତୁ ସେମାନେ ନ୍ୟାୟ ନାଇଁ ପାଇବାର୍। ବଲାଙ୍ଗୀର ଜିଲ୍ଲାର ସର୍ଗିପାଲି ଗାଁର ସ୍ନେହଲତା ଛତ୍ରିଆକେ ଗଣବଳାତ୍କାର କରାଗଲା, ହତ୍ୟା କରାଗଲା, ତାର 8 ବର୍ଷ ବିତିଗଲା। ସେତେବେଳେ ବଲାଙ୍ଗୀର ଜିଲ୍ଲାରେ ଆନ୍ଦୋଳନ ହେଇଥିଲା। ବଲାଙ୍ଗୀର ଜିଲ୍ଲାରେ ଆନ୍ଦୋଳନ ହେଲା ସାଙ୍ଗେ ସାଙ୍ଗେ ଭୁବନେଶ୍ୱରରେ ବି ଆନ୍ଦୋଳନ ହେଇଥିଲା। ଆଉ ସେତେବେଳେ ପ୍ରତିଶ୍ରୁତି ଦିଆହେଇଥିଲା ଯେ କ୍ରାଇମବ୍ରାଞ୍ଚ ତଦନ୍ତ କରବା, କିନ୍ତୁ କ୍ରାଇମବ୍ରାଞ୍ଚ ତଦନ୍ତ କରି କରି ଆଜିକା 8 ବର୍ଷ ବିତିଗଲାନ। 8 ବର୍ଷ ବିତି ଯାଇଥିଲେ ବି ତାର ଚାର୍ଜସିଟ୍ ତକ ଦାଖଲ ନାଇପାରି, ତାନୁ ବଡ଼ ଦୁଃଖର କଥା ନାଇନ। ଆମେ କାଣା ଆର୍ ବିଶ୍ୱାସ କରମୁ ଯେ ନାରୀମାନଙ୍କୁ ସୁରକ୍ଷା ମିଲବା ବୋଲିକି କି ନ୍ୟାୟ ମିଲବା ବୋଲିକରି? 8 ବର୍ଷ ବିତିଗଲା ପରେ ବି ଯଦି ଚାର୍ଜସିଟ୍ ଦାଖଲ ହେଇପାରିଲା ବୋଲେ ଆର୍ କାଣା ଆମେ ବିଶ୍ୱାସ କରମୁ? ତାରପରେ ବଲାଙ୍ଗୀରର ନିରୁପମା ନନ୍ଦ, ମେଡ଼ିକାଲ ଛାତ୍ରୀ, ତାକେ ଭଲ ହତ୍ୟା କରାଗଲା, ତାର କୌଣସି ଖୋଜ ଖବର ନାହିଁ। ଯଦି ଦେଖିବେ, ବଲାଙ୍ଗୀର ଜିଲ୍ଲାରେ ନାରୀମାନେ ବିଲକୁଲ ସୁରକ୍ଷିତ ନାଇଁନ। ନାରୀମାନଙ୍କର ସୁରକ୍ଷା ଲାଗି ଆଜିକା ଆମେ ଆନ୍ଦୋଳନରେ ବସିଛୁଁ। ନାରୀମାନେ କେନ୍ତା ନ୍ୟାୟ ପାଇବେ, ତା ଲାଗି ଆମେ ଆନ୍ଦୋଳନରେ ବସିଛୁଁ।
ଆଜି ଯେନ୍ ବନ୍ଦ କରିଛୁ ଆମେ, ମହିଳାମାନଙ୍କୁ କେମିତି ସୁରକ୍ଷା ମିଳବା, ସମ୍ମାନ ମିଳବା, ସେଥିଲାଗି ବନ୍ଦ ରାସ୍ତା ଦେଇଛୁ।
କାଣା ସବୁ ଆପଣଙ୍କର ରହିଛି, ଦାବି ରହିଛି, ଯେନ୍ଟା ସରକାର ପାଖରେ ରଖିବେ ଆପଣ?
ଦାବି ରହିଛି ମେନଲି ମମିତା ମେହେର କଥା, ତାପରେ ସ୍ନେହଲତା ଛତ୍ରିଆ କେମିତି ଅଛନ୍, ସେମାନଙ୍କୁ କେମିତି ନ୍ୟାୟ ମିଳବା, ସେଥିଲାଗି ଆମେ ବନ୍ଦ ଡାକରା ଦେଇଛୁ।
କେନ୍ କେନ୍ ସଂଗଠନ ସମର୍ଥନ କରୁଛନ୍ ଆପଣଙ୍କୁ?
ସବୁ ସଂଗଠନ।
ବଲାଙ୍ଗୀର ଜିଲ୍ଲାରୁ ରାଧାକୃଷ୍ଣ ମିଶ୍ର, ରିପୋର୍ଟର୍ସ ଟୁଡେ।